ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଏକ ନୂଆ ଅଧ୍ୟାୟରେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ରବୀନ୍ଦ୍ର ମହାପାତ୍ର, ଅଞ୍ଜଳି ମିଶ୍ର ଏବଂ ଶ୍ରୀଚରଣ ମହାନ୍ତି। ପଞ୍ଚମ ଦଳରେ ଅଛନ୍ତି ଅର୍ପିତା ଚୌଧୁରୀ, ସତ୍ୟବ୍ରତ ମଲ୍ଲିକ ଏବଂ ଲିପ୍ସା ମହାପାତ୍ର। ବାଦ୍ୟଯନ୍ତ୍ରରେ ଯଥାରୀତି ସହାୟତା କରୁଛନ୍ତି ବସନ୍ତ ମିଶ୍ର ଏବଂ ପରମାନନ୍ଦ ସାହୁ। ତାଳବାଦ୍ୟରେ ବିଭୁ ପ୍ରସାଦ ଏବଂ ଅମୃତ ରଞ୍ଜନ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ, ଏଇ ମନ ବଦ୍ରିନାଥ, ପୁରୀ ବାରାଣସୀ। ଓକେ, ବର୍ତ୍ତମାନ ଚତୁର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଯିଏ ସଠିକ ଉତ୍ତର ଦେବ ସିଏ ସ ଅକ୍ଷରରେ ଆଜିର ଅଧ୍ୟାୟ ଆରମ୍ଭ କରିବ। ପ୍ରଶ୍ନ ହେଲା, ପର ନାହିଁ କିନ୍ତୁ ଉଡ଼େ, ପର ନାହିଁ କିନ୍ତୁ ଉଡ଼େ, ଆଖି ନାହିଁ କିନ୍ତୁ କାନ୍ଦେ, ଆଖି ନାହିଁ କିନ୍ତୁ କାନ୍ଦେ। କ'ଣ ଏପଟୁ ମଧ୍ୟମ ଦଳ ହାତ ଉଠେଇଛନ୍ତି ଜୋରରେ? କ'ଣ ଶ୍ରୀଚରଣ ତ ସବୁବେଳେ ହାତ ଆଗ।
ଜାଣିଛି, କିନ୍ତୁ ଏହାର ଉତ୍ତର ମୁଁ।
ପ୍ରଶ୍ନର ଉତ୍ତର ଜାଣିଛ?
ହଁ।
କୁହ ଉତ୍ତର।
ବାଦଲ।
ବାଦଲ ସଠିକ ଉତ୍ତର। ଚରଣ, ବହୁତ ତମେ ଡେଭଲପ କରିଗଲଣି।
ଆଉ ବରସେ ବାଦଲ ବରସେ।
ବାଦଲ, ପର ନାହିଁ ଉଡ଼େ, ଆଖି ନାହିଁ କାନ୍ଦେ। ବାহ ବାହ ବାହ, ଡେଭଲପ ହେଇଗଲାଣି ତମର।
ଟିକେ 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 ଟିକେ।
ମଣିଷ ହେଇଗଲଣି। ଓକେ, ସ ଅକ୍ଷରରେ ଭଜନ ଭାବୁଥାଅ। କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
ଏକ।
ଏକ, ଏକ ଆସିଲା। ରବୀନ୍ଦ୍ର ମହାପାତ୍ର, ରବୀନ୍ଦ୍ର ମହାପାତ୍ର।
ଏକ କିଏ?
ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ, ତୁମରି ବନ୍ଧନେ ରଖ। ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ, ତୁମରି ବନ୍ଧନେ ରଖ। ମହାପ୍ରଭୁ, ତୁମରି ବନ୍ଧନେ ରଖ।
ଭାବରେ ଭାବରେ ରବୀନ୍ଦ୍ର, ବହୁତ ସୁନ୍ଦର। ଆଉ ଖ ଅକ୍ଷରରେ ବାଜି ଛାଡ଼ିଲେ ପଞ୍ଚମ ଦଳ, ଆଉ କାଠି ଗଡ଼ିବ ମଧ୍ୟମ ପାଖରୁ। ଶ୍ରୀଚରଣ, ଦାନ କେତେ ଆସିଲା?
ଏକ ଆସିଲା।
ଏକ, ଏକ। ଅର୍ପିତା, ଦେଖିବା ଖ।
ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ସାକ୍ଷୀ ଅଛି ତୋର ଆନନ୍ଦ ବଜାର, ମିଛ କହୁ ନାହିଁ ମୁଁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ। ଖାଇଲା ବାଲା ତୁ ରେ କାଳିଆ, ଖୁଆଇଲା ବାଲା ତୁ।
ତ ଅକ୍ଷରରେ ବାଜି ମଧ୍ୟମ ଦଳ ତମମାନଙ୍କ ଉପରେ। ତ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ। ପଞ୍ଚମ, କାଠି ଗଡ଼େଇ ଦିଅ। କେତେ ଆସିଲା?
ମୁଁ ଅର୍ପିତାର ବଦଲାଟା ନେବି।
ବଦଲା?
ତିନି।
ତିନି। ଆଚ୍ଛା, ତିନି, ତିନି ଆସିଲା। ଶ୍ରୀଚରଣ।
କଣ ବଦଲା ନବୁ କହିଲେଣି?
ତ।
ମୁଁ ତିନି।
ଶ୍ରୀଚରଣ, ଶ୍ରୀଚରଣ।
ମାନେ କଣ ଏଇଠି ଅଛ ଟି?
ହଁ, ତ ପଡ଼ିଛି ଟି।
ହଁ, ଗୋଟେ କଥା ଶୁଣିବ ଶ୍ରୀଚରଣ?
ହଁ, କହୁନାହାନ୍ତି।
ମାନେ
ଭଲ ଭଲ, ଶୁଣାନ୍ତୁ।
ଭାବୁଥିବ ତ? ଠିକ ଅଛି, ଆମର ଏଠି ପ୍ରସ୍ତୁତି ଠିକ ଠାକ ହେବା ଦରକାର। ଯଦି ଅଗଡ଼ମ ବଗଡ଼ମ ହେଲା ତାହେଲେ ଭଗଡ଼ମ।
ଆଚ୍ଛା, ତ ହଉ, ଭଲ, ହଁ, ମିଳିଗଲା।
ମିଳିଗଲା ତ?
ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଏ ନା ଫେରି, ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଏ ନା ଫେରି। ଗୁହାରି ମୋହର ଶୁଣିବ ତ ଶୁଣ, ଗୁହାରି ମୋହର ଶୁଣିବ ତ ଶୁଣ, ନ ଶୁଣିଲେ ଦିଅ ମାରି, ନ ଶୁଣିଲେ ଦିଅ ମାରି। ତୁମରି ଦୁଆରୁ ଖାଲି ହାତ ନେଇ କେହି ତ ଯାଏ ନା ଫେରି।
ବାह ବାହ, ଭଲ, ଜବରଦସ୍ତ ମନେ ପଡୁଛି।
ଭାଇନା, ମୁଁ ତ କହୁଛି ପଞ୍ଚମ ଖାଲି 3 ପକାନ୍ତୁ, ଏମିତି ସୁନ୍ଦରିଆ ସୁନ୍ଦରିଆ ଗୀତ ଶୁଣିବାକୁ ମିଳିବ।
ମନେ ପଡିଛି ମାନେ। ସୁନ୍ଦରିଆ ସୁନ୍ଦରିଆ ଗୀତ ଚାଲୁଥାଉ ନାଇଁ। ଓକେ, ର ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ, କାଠି ଗଡ଼ିବ ମଧ୍ୟମ ପାଖରୁ। ମଧ୍ୟମ କାଠି ଗଡ଼େଇ ଦିଅ।
କେତେ?
କେତେ ଆସିଲା?
କେତେ?
3।
3। ଆଚ୍ଛା, 3।
ହଁ, ବଦଲା ନଉଥିଲା ସେଇ ଇଚ୍ଛା ଗାଉ।
ଆମେ ଫେରେଇ ଦେଲୁ 3।
ଠିକ ଅଛି, ଠିକ ଅଛି।
ନାଇଁ, ମୁଁ ଭାବିକି ରଖିଛି, ମୁଁ ମତେ ଲାଗୁଥିଲା ବୋଧେ ମୋ ଆଡକୁ ଫେରିବାର
ଅଛି ତ?
ଆଚ୍ଛା।
ଚାନ୍ସ ଅଛି। ମୁଁ ଗୋଟେ ଭାବିକି ରଖିଛି, ସେଇଟା ଗାଉଛି।
ଆଚ୍ଛା।
ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି, ରଖିଲେ ରଖିବୁ ତୁହି, ମାରିଲେ ମାରିବୁ ତୁହି। ମୋ ଜୀବନ ନୌକା ଭାସି ଭାସି ଯାଏ ତୋର ନାମ ଗାଇ ଗାଇ, କଳା ଗୋସେଇଁ ମୋ କଳା ଗୋସେଇଁ, କଳା ଗୋସେଇଁ ମୋ କଳା ଗୋସେଇଁ।
ଇ ଅକ୍ଷରର ବାଜି ଲାଗିଲା, ଇ ଅକ୍ଷରରେ ଭଜନ ଭାବୁଥାଅ, କାଠି ଗଡ଼ିବ ପଞ୍ଚମ ପାଖରୁ, ପଞ୍ଚମ କାଠି ଗଡ଼େଇ ଦିଅ। କେତେ ଆସିଲା ସତ୍ୟ?
2 ପଡି।
2, 2। ଆଚ୍ଛା, 2। ଇ।
ଅଞ୍ଜଳି କଣ ପାରି କରିବ?
ଅଛି ଅଛି, କାହିଁ କରିବେନି, ଅଛି।
ସିଏ ବି ଅଣ୍ଟାରେ ଲୁଗା ଭିଡ଼ିଲାଣି।
ମୁଁ ଗାଉ ଗାଉ ସେ ଆରମ୍ଭରୁ ଏଇଠି ଡିଷ୍ଟର୍ବ କଲେଣି ମତେ।
ଅଣ୍ଟାରେ କାନି ଭିଡ଼ିଲା।
ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ। କୋଟି ବିଶ୍ୱ ପୁଣ ଯାଇ ଛାରେ ଜାଣ, କୋଟି ବିଶ୍ୱ ପୁଣ ଯାଇ ଛାରେ ଜାଣ, ପଲକେ ଦେଇଛି ଦେଖାରେ, ଇଚ୍ଛାମୟ ସେହି ଏକାରେ, ଇଚ୍ଛାମୟ ସେହି ଏକାରେ।
କଣ ଶ୍ରୀଚରଣ, ତମ ଦଳ କଥାଟି ଏଟା?
ନାଇଁ, ବଢିଆ ଗାଇଲା ଅଞ୍ଜଳି।
ଆଉ ଗୋଟେ ଆରମ୍ଭରୁ ଗୋଟେ
ଯାହା କହ, ଗଳା ପଟେ ପାଇଛୁ।
ଧନ୍ୟବାଦ।
ଏବେ ର ଅକ୍ଷରର ବାଜି ଲାଗିଛି ପଞ୍ଚମ ଦଳ ତମ ମାନଙ୍କ ଉପରେ, କାଠି ଗଡ଼ିବ ମଧ୍ୟମ ପାଖରୁ, ଗଡ଼େଇ ଦିଅ। କେତେ ଆସିଲା?
ସେଇ 2।
2। ଆଚ୍ଛା, 2। ସତ୍ୟ ପାଳି ପଡ଼ିଗଲା, ଦେଖିବା।
ବଢିଆ ଗୀତଟା ସାର୍, ମାନେ ପ୍ରାର୍ଥନାର ଗୋଟେ ବଢିଆ ସୁନ୍ଦର ଗୀତଟା ଅଛି।
ଦେଖାଯାଉ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ମୋ ଜୀବନ ଚାଲି ଯାଉ। କୈବଲ୍ୟ ତୃଣ ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
ବଢିଆ ଲାଗିଲା, ବଢିଆ ଗାଇଲ ସତ୍ୟ, ବଢିଆ ଗାଇଲ, ଭାବରେ ଭାବରେ ଗାଇଲ, ସୁରରେ ଗାଇଲ।
ଧନ୍ୟବାଦ।
ଉ ଅକ୍ଷରର ବାଜି ବି ଛାଡ଼ିଦେଲେ ମଧ୍ୟମ ଦଳ ତମମାନଙ୍କ ଉପରେ। କାଠି ଗଡେଇ ଦିଅ ପଞ୍ଚମ। କେତେ ଆସିଲା? କେତେ ଆସିଲା?
3।
ତିନି। ଆଚ୍ଛା, ତିନି, ତିନି।
ତିନି। ହଁ,
ତମେ ତିନି।
ନାହିଁ
କ'ଣ ଉରେ ନାହିଁ?
ଭାଇ,
ସାର୍, କାଉଣ୍ଟଡାଉନ୍ ପା ଷ୍ଟାର୍ଟ ହେଇଯିବା କଥା ଏବେ।
ଓକେ, ନାଇଁ।
ଭାଇ,
କାଉଣ୍ଟ ଡାଉନ୍ ଷ୍ଟାର୍ଟ କଲେଣି କ'ଣ ଭାଇ?
ହଁ ହଁ, ହଉ ହଉ ହଉ। ଉଛୁର କାହିଁ କରୁ ସଜନୀ, ଶୁଭ ବେଳ ଆସିଗଲାଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳ ଆସିଗଲାଣି। ଗୁନ୍ଥି ଦେ ଦୟଣା, ଗୁନ୍ଥି ଦେ ତୁଳସୀ, ଶ୍ରୀ ଜଗନ୍ନାଥଙ୍କୁ ହୃଦୟ ମନାସି ଯିବା ପରା ପୁରୀ କି ବୁଲି। ଡାକିଛି ସେ ଶ୍ରୀକ୍ଷେତ୍ର ମଣି, ସଜନୀ ଡାକିଛି ସେ ଶ୍ରୀକ୍ଷେତ୍ର ମଣି। ଉଛୁର କାହିଁ କରୁ ସଜନୀ, ଶୁଭ ବେଳ ଆସିଗଲାଣି, ଶୁଭ ବେଳ ଆସିଗଲାଣି।
ଆଉ ମନେ ପଡ଼ିଲା ଆଉ।
ନା ପଡ଼ିଲା ମନେ ଆଉ ଉଟା ଟିକେ ଶବ୍ଦ ଅଲଗା।
ହଁ ହଁ, ରେଡି କରିଥିଲ, ପଡ଼ିଗଲା ଠିକରେ ଆଉ, ନହେଲେ ତ
ଆମେ ବାଛିକିରି ଆମେ କଥାବାର୍ତ୍ତା ହେଇକିରି 8-10ଟି ଗୀତ ଆଜି ରେଡି କରିଥିଲୁ, କିନ୍ତୁ ହଠାତ୍ ମନେ ପଡ଼ିଲା ସେଇଟା। ଆଉ ହଁ,
ଟିକେ ଡେରି ହେଇଥିଲେ ଯାଇଥାନ୍ତେ।
ସବୁ ଅକ୍ଷର ଖୋଜା ଚାଲିଛି।
ଅକ୍ଷର ଖୋଜା ଚାଲିଛି।
ହଁ,
ଆମେ ଜାଣୁ, ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିଛନ୍ତି, ବହୁ ପ୍ରସ୍ତୁତି, ବହୁତ କଷ୍ଟ କରୁଛ ଭଜନ ଅନ୍ତାକ୍ଷରୀ କି ସୁନ୍ଦର ପରିବେଷଣ କରିବା ପାଇଁ।
ଭାଇ
9 ଅକ୍ଷରର ବାଜି ଲାଗିଛି।
ଅଞ୍ଜ
ମଧ୍ୟମ କାଠି ଗଡ଼େଇ ଦିଅ। କେତେ ଆସିଲା ରବୀନ୍ଦ୍ର?
ଏକ
ଏକ, ଏକ, ନଅ। 9 ଅକ୍ଷରରେ ଅର୍ପିତା 1 ଆସିଲା।
ନାହାନ୍ତି ଲୋ ସଖୀ ନାହାନ୍ତି, ନାହାନ୍ତି ଲୋ ସଖୀ ନାହାନ୍ତି, କାଳିଆ ପରି କେ ନାହାନ୍ତି ମୋ, କାଳିଆ ପରି କେ ନାହାନ୍ତି।
ବା ଅର୍ପିତା, ବଢ଼ିଆ ଗାଇଲ। ଲୋକପ୍ରିୟ ଗାୟିକା ଗୀତା ଦାସଙ୍କର ଇଏ ବହୁ ଲୋକପ୍ରିୟ ଗୀତ, ତମେ ବି ସୁନ୍ଦର ଗାଇଲ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳ ସୁରକ୍ଷିତ ଅଛନ୍ତି। ଆଗକୁ ରହିଛି ଆମର ଶବ୍ଦ ପର୍ଯ୍ୟାୟ। ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏବେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ମୁଁ ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଯେଉଁ ଶବ୍ଦ କହିବି, ସେ ଶବ୍ଦର ସମ ଅର୍ଥବୋଧକ ଶବ୍ଦ ତମେମାନେ କହିବ ଏବଂ ସେଇ ଶବ୍ଦରେ ଗୀତ ଗାଇବ। ଓକେ, ଯଦି ଅଗଡ଼ମ ବଗଡ଼ମ ହେଲା ତାହେଲେ
ଭଗବାନ
ଭଗଡ଼ମ।
ଭଗଡ଼ମ।
ମଧ୍ୟମ ଦଳ ତମମାନଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ତମମାନଙ୍କ ପାଇଁ ମୋର ଶବ୍ଦ ହେଲା କେଶରୀ। କେଶରୀ
ତାର ପ୍ରତିଶବ୍ଦ
କେଶରୀର ସିଂହ, ସିଂହ।
ସମର୍ଥବୋଧକ। ସିଂହ,
ଆଉ
ବାଘ,
ହଁ ହଁ ହଁ
ବାଘ ନୁହେଁ, ବାଘ ସିଂହ ନୁହେଁ, ଶ୍ରୀଚରଣ।
ବାଘ କୁଆଡୁ ହବ? କୋଉଟା ବାଘ ନା ଭାଲୁ?
ଭାଇନା, ହବ ମୃଗପତି,
ମୃଗପତି, ମୃଗପତି ସିଂହ, କେଶରୀ, କଣ୍ଠି, କଣ୍ଠିରବ,
କଣ୍ଠିରବ, କଣ୍ଠିରବ।
ଶାର୍ଦ୍ଦୁଳ, ଶାର୍ଦ୍ଦୁଳ।
ନା ନା, ଶାର୍ଦ୍ଦୁଳ ସେଇ ବାଘକୁ ପଳେଇଲେ ଆପଣ।
ଶାର୍ଦ୍ଦୁଳ ନୁହେଁ, ଶାର୍ଦ୍ଦୁଳ ଶାର୍ଦ୍ଦୁଳ ସେଇ ବ୍ୟାଘ୍ରକୁ ପଳେଇବ।
ତାଙ୍କର
ଓକେ, କୋଉଥିରେ ଗାଇବ? କଣ ଶବ୍ଦ?
କୋଉଥିରେ?
ମୁଁ ଗାଇବି ସିଂହ।
ସିଂହ ଗା।
ହଁ। ବିପଦ ଧାଡ଼ି ଯେତେ ମାଡ଼ି ପଡୁଛି, କେତେ ହେ କହିବି ମନେ ହେଜି। ସିଂହ ମୃଗ ଆଗେ ପରାଏ ତରଙ୍ଗ, ଧୈର୍ଯ୍ୟ ବନ୍ଧ ଯାଉଛି ଭାଜି। ମୁଁ ଯେ ମଲେ ମଲି ଭାସି ଗଲେ ଗଲି, ତୁମ୍ଭଙ୍କୁ ସିନାଏ ଅସୁନ୍ଦର। ତୁମ୍ଭ ନାମ ଧରି ହେବା ଏତେ ସରି, ଜଗତେ କିବା ବୋଲିବେ ନର, ଜଗତେ କିବା ବୋଲିବେ ନର।
ନାଇଁ, ସିଂହ ଶବ୍ଦ ସମ୍ପୂର୍ଣ୍ଣ ପାଇଲି ମୁଁ। ବହୁତ ବଢିଆ ଗାଇଲ ରବୀନ୍ଦ୍ର। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ମୁରଲୀ। ମୁରଲୀ, ମୁରଲୀ।
ମୁରଲୀର।
ବଂଶୀ ଆହ୍ୱା ଏକା
ବଂଶୀ, ବେଣୁ, ବାଂଶୁରୀ,
ବଂଶୀ, ବେଣୁ, ବାଂଶୁରୀ, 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 ବଇଁଶୀ, ବଇଁଶୀ।
ବଇଁଶୀ। ବଇଁଶୀ, ହଁ। ବଇଁଶୀ।
କୋଉଥିରେ ଗାଇବ? କୋଉଥିରେ ଗାଇବ?
ସବୁ ଶବ୍ଦ ରଖିଛ ତମେ ବଂଶୀ ପାଇଁ ଆଉ।
ସବୁ ଶବ୍ଦରେ ଭଲ ଭଲ ଗୀତ ଅଛି।
ବଢିଆ ଗୀତ ଅଛି। କୋଉଥିରେ ଗାଇବ ତମେ? ଫାଇନାଲ କୋଉଥିରେ ଗାଇବ?
ବଇଁଶୀରେ ଗାଇଲେ ହବ। ବଇଁଶୀ।
ହଁ, ବଇଁଶୀ, ବଇଁଶୀ।
ତମେ ଗାଇବ?
ହଁ, ମୁଁ ଗାଇବି।
ବଇଁଶୀ ଡାକୁଛି ରାଧା ଲୋ, ଟିକେ ମୋ କଥା ଶୁଣ। କହ୍ନେଇ ଡାକୁଛି ତତେ ଲୋ, ପୁଣି ପକେଇ ରାଣ। ବଇଁଶୀ ଡାକୁଛି ରାଧା ଲୋ, ଟିକେ ମୋ କଥା ଶୁଣ। କହ୍ନେଇ ଡାକୁଛି ତତେ ଲୋ, ପୁଣି ପକେଇ ରାଣ। ଲୁଚିକି ବସିଛି କଦମ୍ବ ଡାଳରେ, ଲୁଚିକି ବସିଛି କଦମ୍ବ ଡାଳରେ, କଳା କାହ୍ନୁ କଳା ଜହ୍ନ। ବଇଁଶୀ ଡାକୁଛି ରାଧା ଲୋ, ଟିକେ ମୋ କଥା ଶୁଣ। କହ୍ନେଇ ଡାକୁଛି ତତେ ଲୋ, ପୁଣି ପକେଇ ରାଣ।
ଓ ବାহ ବାହ ବାହ, ସୁନ୍ଦର ଲିପ୍ସା, ସୁନ୍ଦର। ମଧ୍ୟମ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ବଢିଆ। ବଢିଆର ସମଅର୍ଥବୋଧକ?
ସୁନ୍ଦର।
ସୁନ୍ଦର।
ଭଲ।
ମତେ ପରୀକ୍ଷା ଦିଅନି, କୋଉଥିରେ ଗାଇବ କୁହ।
କୋଉଥିରେ?
ମୋ ପାଖରେ ଅଛି ଭାଇ ସୁନ୍ଦର।
ମୋର ବି ଅଛି।
କୋଉଟା?
କିଏ ଗାଇବ?
କିଆ ଗୋମିତ କେଡ଼େ ଉତ୍ତମ।
ପ୍ରଭୁ କି ସୁନ୍ଦର।
ସୁନ୍ଦର ନା ଉତ୍ତମ କେମିତି କହୁଛୁ?
ମୁଁ ତମ କହିଛି, ମୁଁ
ତୋରି ଯୋଗୁ ମୁଁ କହିଦେଲି ଉତ୍ତମ। ସେ
ଦେଖିଲେ।
କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କାନ୍ଧେ ସୁନା ପଇତା, କପାଳେ ଠିଆ ଚିତା, ଗଳାରେ ଦୋସରି ମୁକୁତା, କିଆ ଗୋମିତ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋମିତ କେଡ଼େ ସୁନ୍ଦର ଗୋପୀନାଥ।
ସୁନ୍ଦର, ପାରି ହେଇଯାଇଛି ମଧ୍ୟମ ଦଳ। ଏବେ ପଞ୍ଚମ ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ସଖା। ସଖା।
ସାଙ୍ଗ।
ହଁ, ସାଙ୍ଗ।
ସଙ୍ଗାତ।
ମିତ।
ସଙ୍ଗାତ, ସଙ୍ଗାତ।
ମିତ, ମିତ।
ସଙ୍ଗାତ ଫାଇନାଲ।
ହଁ, ସଙ୍ଗାତ।
ମୁଁ ଗାଇବି।
ମିତରେ ବି ଭଲ ଗୀତ।
ନାଇଁ, ସଙ୍ଗାତରେ ଗାଇବି ମୁଁ।
ଅଛି।
ସଙ୍ଗାତ।
ଆଚ୍ଛା, ହଉ ହଉ ହଉ, ସଙ୍ଗାତରେ ଗାଅ।
ଫାଇନାଲ ଲକ୍।
ଠିକ, ଗାଅ।
ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା। ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା। ଗାଧୁଆ ତୁଠରେ ପଥର ପାରିଲି, ଗାଧୁଆ ତୁଠରେ ପଥର ପାରିଲି, କର୍ମକୁ ହେଲା ଖସଡ଼ାରେ ସଙ୍ଗାତ, କର୍ମକୁ ହେଲା ଖସଡ଼ା। ଶ୍ୟାମ ପ୍ରୀତି କଲି ଲୋଡ଼ାରେ ସଙ୍ଗାତ, ଶ୍ୟାମ ପ୍ରୀତି କଲି ଲୋଡ଼ା।
ସଙ୍ଗାତ, ସଙ୍ଗାତ ପାରି ହେଇଯାଇଛି ଏ ସମର୍ଥ ବୋଧକ ସଖାର। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ନୀଳଗିରି।
ନୀଳଗିରି,
ନୀଳଗିରି ସମର୍ଥ ବୋଧକ।
ନୀଳାଚଳ।
ନୀଳାଚଳ।
ନୀଳ ପାହାଡ଼,
ହଁ, ନୀଳ ପାହାଡ଼।
ନୀଳ ଶୈଳ।
ଫାଇନାଲ କୋଉଥିରେ ଗାଇବ କୁହ? ଫାଇନାଲ।
ନୀଳ ପାହାଡ଼, ନୀଳ ପାହାଡ଼ରେ ମୁଁ,
ଆଁ, ନୀଳ, ନୀଳାଚଳ।
ନୀଳାଚଳ, ନୀଳାଚଳ।
ନୀଳ ପାହାଡ଼ରେ ମୁଁ ଗାଉଛି। ରହ, ତୁ କାହିଁ ସେମିତି ହଉଛୁ?
ଆଚ୍ଛା ଆଚ୍ଛା, କହୁନ।
ମାନେ ଶବ୍ଦ ମୁଁ କହିବି, ଗାଇବ ତମେ।
ହେ ଦେଖିଲ, ହେ ସାଙ୍ଘାତିକ କଳିଗୁରିଏ।
ଆଚ୍ଛା,
କଣ କଳି କଣ ଲଗେଇଲି?
ହେ ଆରମ୍ଭରୁ ସକାଳୁ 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 ବସୁ ବସୁ ଦେଖିଲ ମୋ ସାରେ ସିଂହ ନଗେଇ ନଢେଇ କରୁଛି।
କଣ ସିଂହ ଲଢ଼େଇ ଲଢ଼ିଗଲି? ମାନେ ମୁଁ କହିଲି ଶବ୍ଦଟା ମୁଁ ଗାଇବି, ତମେ କାହିଁ ବସି ଯାଉଛ ମଝିରେ?
ଏତେ କଳିଗୁରି।
ମୁଁ ଗାଇବି ଏଇଟା।
ହଉ, ଗାଅ ଗାଅ।
ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ। ଆହେ ନୀଳାଚଳ ନାୟକ, ଦୀନ କିଞ୍ଚନେ ସୁଖଦାୟକ। ଆହେ ନୀଳାଚଳ ନାୟକ, ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି, କଳା କଳେ ବର କି ଜକ ଜକ। ଚନ୍ଦ୍ରକାନ୍ତି ଜିଣି କମନୀୟ
ଅଞ୍ଜଳି ଯାଇଥିଲା ଯାଇଥିଲା, ଟିକେ ଟିକେ ସୁର ଯାଉଥିଲା, ପୁଣି ପୁରା ଲାଇନ୍ ହିଁ ତମେ ଛାଡ଼ିଦେଲ। କ'ଣ କରିବା, ନିୟମ ଅଛି, ଅଗଡ଼ମ ବଗଡ଼ମ ହେଲେ ଭଗଡ଼ମ।
ବାତାଳି
ଭଗଡ଼ମ ଆଉ କ'ଣ, ମୋ ସାଙ୍ଗରେ କଳି କରୁଥିଲା ସେ। ଆଉ
ଯା
ସେଇ କଳି, ସେଇଥିପାଇଁ ମୋର ସବୁ ଭୁଲ ଭାଲ ତାଙ୍କର ଯୋଗୁଁ।
ଯା, ଟିକେ ବୁଲି ଆସ, ବୁଲି ଆସ, ବୁଲି ଆସ।
ଯାହା କଳିଗୁରି ଯା, ସେଇପଟେ ବସିବୁ ଯା।
ଶ୍ରୀଚରଣ, ତମେ କ'ଣ ଖୁସି ହେଲ ସତରେ?
ନାଇଁ, ମୁଁ ଖୁସି ନୁହଁ, ସେ କିନ୍ତୁ ସକାଳୁ ସକାଳୁ ଆସି ମୋ ସାଙ୍ଗରେ କଳି କରୁଛି ଆଉ।
ଆରେ ଘରେ ଏମିତି, ଘର ପରିବାରରେ ଏମିତି ହୁଏ।
ମୁଁ କଳି କରିନି, ସେ ଆଗ କଳି କରିଛନ୍ତି, ଡିଷ୍ଟର୍ବ ବି କଲେ, ଯେଉଁଥିପାଇଁ ମୋର ଭୁଲ ହେଲା, ମୁଁ ଏଇଠି ଆସି ବସିଛି।
ହଁ, ବସ୍ତା ସେ
ଠିକ ଅଛି, ଠିକ ଅଛି, ଖେଳର କଥା। ଏବେ ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା କାହ୍ନା। କାହ୍ନାର ସମର୍ଥ କହ୍ନେଇ,
କହ୍ନେଇ। କୃଷ୍ଣ।
କୃଷ୍ଣ,
କୃଷ୍ଣ,
କୃଷ୍ଣ।
କୃଷ୍ଣର ବଢିଆ ଗୀତ ଅଛି। କୃଷ୍ଣ ଗାଇବି ମୁଁ, ଗାଇବି ମୁଁ ଗାଇବି ମୁଁ ଗାଉଛି, ମୁଁ ଗାଉଛି।
କୃଷ୍ଣରେ ମୋର ବି।
ପ୍ଲିଜ ମାଡ଼ଗୋଳ ଲାଗନି ପ୍ଲିଜ।
ଗାଇଛ, ମୁଁ ଗାଇନି, ଗାଇଦିଏ।
ଓକେ ଓକେ ଓକେ, ହଉ ହଉ, ସେ ଗା ଗା ଗା।
କିଏ ବି ଜଣେ ଡିସାଇଡ୍ କରିବ।
ମୁଁ ଗାଉଛି।
ହଁ।
ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ, ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ। ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଏ ମର୍ତ୍ତ୍ୟ ମଣ୍ଡଳେ ଜନମ ହୋଇଲେ, ଅବଶ୍ୟ ଥରେ ନେବ ଯମରେ ବାଇ ମନ। ନ ଭଜିଲୁ ତୁ କୃଷ୍ଣ ନାମରେ ବାଇ ମନ।
ଲୋକପ୍ରିୟ ଗୀତ ଆମର ଇଏ କୃଷ୍ଣ ନାମ ପାରି। ଏବେ ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଗୋଟେ ଅନୟୁଜୁଆଲ ଖୁମ୍ବ। ଖୁମ୍ବର ସମର୍ଥ ସ୍ତମ୍ଭ।
ସ୍ତମ୍ଭ, ସ୍ତମ୍ଭ।
ସ୍ତମ୍ଭ
ଫାଟିଲା ସ୍ତମ୍ଭ ଭାଙ୍ଗିଲା ଦମ୍ଭ ନରହରି ବେଶ ଧରି। ଫାଟିଲା ସ୍ତମ୍ଭ ଭାଙ୍ଗିଲା ଦମ୍ଭ ନରହରି ବେଶ ଧରି। ଆଖିର ପଲକେ ହୋଇଲେ ଉଭା, ଆଖିର ପଲକେ ହୋଇଲେ ଉଭା, ସମସ୍ତେ ଗଲେ ଡରି। ଫାଟିଲା ସ୍ତମ୍ଭ ଭାଙ୍ଗିଲା ଦମ୍ଭ ନରହରି ବେଶ ଧରି। ଫାଟିଲା ସ୍ତମ୍ଭ ଭାଙ୍ଗିଲା ଦମ୍ଭ ନରହରି ବେଶ ଧରି।
କଡା ଗୀତ,
ହେଇଗଲା, ହଁ ବାସ୍।
ବଢ଼ିଆ ବଢ଼ିଆ ବଢ଼ିଆ।
କଡା ଗୀତ ଅଛି, କଡା ଗୀତ ଅଛି। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ଶବ୍ଦ ହେଲା ଇଚ୍ଛା। ଇଚ୍ଛାର ସମର୍ଥ ବୋଧକ।
ଆଶା।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ।
ଟିକେ ରୁହ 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 ରୁହ, କୋଉ କଣ ଶବ୍ଦ କଣ?
ସାର୍, ଆଶା ଶବ୍ଦ।
ଆଶା କହିବ ନା ଆଉ?
ଆଜ୍ଞା।
ଠିକ ଅଛି, ଆଶାରେ ଗାଅ।
ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ଭଲ ପାଏ ବୋଲି ତୁମ ଠାରୁ ପ୍ରଭୁ, ବଡ଼ ବଡ଼ ଆଶା କଲି। ଆଶା ମୋର ଯେବେ ହେଲାଣି ପୂରଣ, ତୁମକୁ ମୁଁ ନିନ୍ଦା କଲି। ପ୍ରଭୁ ହେ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି, ମୁଁ କେଡ଼େ ଭୁଲଟାଏ କଲି।
ହଁ, ବଢିଆ ଗୀତଟା, ଆଶା ଆଶା।
ଆଜ୍ଞା।
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ସବୁ ଠିକଠାକ ଚାଲିଥିଲା। ମଧ୍ୟମ ଦଳରେ ଖାଲି ଅଞ୍ଜଳି ଚରଣଙ୍କର ଟିକେ ଅଗଲ ବଗଲ ଅଗଡ଼ମ ବଗଡ଼ମ, ସେଥିପାଇଁ ଅଞ୍ଜଳି ଭଗଡ଼ମ।
ଭଗଡ଼ମ।
ଏବେ ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, କିବୋର୍ଡସରୁ ଧୁନ୍ ଆସିବ, ଧୁନ୍କୁ ଠିକଠାକ ଚିହ୍ନିବାକୁ ପଡ଼ିବ, ଗୀତ ପରିବେଷଣ କରିବାକୁ ପଡ଼ିବ। ଯଦି ଠିକଠାକ ନହେଲା, ଯାହା ଘଟିବା କଥା ଘଟିବ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାହୁ, ଧୁନ୍ ଆସୁ।
ଆ ବା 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 ବା, ହଁ ହଁ, ଆମର ଆମେ ଗାଇଦେବୁ ଏଇଟା ଉଡ଼ନ୍ତା ହନୁମାନ। ଯିବା। ବନ୍ଦଇ ନାରାୟଣ ଶ୍ରୀ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ, ତୁମ ନାମ ଧରି ପ୍ରଭୁ, ଉଡ଼େ ହନୁମାନ ହେ, ଉଡ଼େ ହନୁମାନ। ଏତେ କହି ହନୁମାନ ବେଗେ ଚଳିଗଲା, ଆକାଶ ଯାଏ କାୟା ବିସ୍ତାରିଲା, କ୍ଷଣିକରେ ଲଙ୍କା ଗଡ଼ ପାରି ହୋଇଗଲା। ଏ ଆଖି ପିଚୁଳାକେ ସାତ ସାଗର ଲଙ୍ଘିଲା। ବନ୍ଦଇ ନାରାୟଣ ଶ୍ରୀ ରଘୁନନ୍ଦନ, ତୁମ ନାମ ଧରି ପ୍ରଭୁ, ତୁମ ନାମ ଧରି ପ୍ରଭୁ, ଉଡ଼େ ହନୁମାନ, ଉଡ଼େ ହନୁମାନ।
ଆରେ ବହୁତ ବଢିଆ, ବହୁତ ପୁରା ମାହୋଲ ଆସିଗଲା, ମାହୋଲ ଆସିଗଲା।
ଏଇଟା ଗୋଟେ ଅଲଗା
ଆଉ ତମେ ଏମିତି ଗାଇଲ, ସେମାନେ ବି ଅନୁପ୍ରେରିତ ହେଇଗଲେ ଆଉ ତମ ସାଙ୍ଗେ ପାଳି ବି ଧରିଦେଲେ।
କୋରସ ଧରିଦେଲେ।
ବହୁତ ବଢିଆ, ବହୁତ ବଢିଆ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ବସନ୍ତ ମିଶ୍ର।
ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ପାଦରେ ନୂପୁର, ନୂପୁରେ ଘୁଙ୍ଗୁର, ଘୁଙ୍ଗୁର ମୁରୁଣୁ ଝୁଣୁ, ମଧୁର ମଧୁର ମୋହନ ମୁରଲୀ ଅଧୀର ମୁଁ ଶୁଣୁ ଶୁଣୁ, ଆଏ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ। ନୟନେ ସପନ ସପନେ ମୋହନ, ନୟନେ ସପନ ସପନେ ମୋହନ, ମୋହନ ହାତରେ ବେଣୁ, ସୁନ୍ଦର ସୁନ୍ଦର ଶ୍ରୀରଙ୍ଗା ଅଧର ଓଠ ଗାଏ ଗୁଣୁ ଗୁଣୁ, ଆଏ ହାୟ ରେ ଅଧୀର ମୁଁ ଶୁଣୁ ଶୁଣୁ।
ପକ୍କା। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ, କଣା ଥାଳିଆରେ ଯାହା ଦବ ପ୍ରଭୁ ସବୁ ଢାଳି ହେଇଯିବ, ଫଟା କପାଳେ ମୋ ଦୁଃଖ ତ ଲେଖିଛ, ଫଟା କପାଳେ ମୋ ଦୁଃଖ ତ ଲେଖିଛ, କୋଉ ସୁଖ ଆଉ ଦବ ଓ ଚିରା ପଣତରେ ଯାହା ଦବ ପ୍ରଭୁ ସବୁ ବୁଣି ହେଇଯିବ, ଓ ସବୁ ବୁଣି ହେଇଯିବ।
ବାহ, ହଉ ଅଞ୍ଜଳି, ସ୍ୱସ୍ଥାନକୁ ଆସିଯାଅ, ସ୍ୱସ୍ଥାନକୁ ଆସିଯାଅ। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲୋ କାଳିଆ ପାଇଁ। ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲୋ କାଳିଆ ପାଇଁ। ଗୁନ୍ଥି ଦବୁ, ହଁ ହଁ ଗୁନ୍ଥି ଦବୁ, ମଲି ଗଜରା ହାର, ମଲି ଗଜରା ହାର, ଗଳାରେ ଦବୁ ପିନ୍ଧେଇ। ହଁ ଭାଙ୍ଗିଦେ ଭାଙ୍ଗିଦେ ବିଡ଼ିଆ ପାନ, ହଁ ବିଡ଼ିଆ ପାନ, ସଖିଲୋ କାଳିଆ ପାଇଁ, ସଖିଲୋ କାଳିଆ ପାଇଁ।
ଓକେ, ବହୁ ଲୋକପ୍ରିୟ ଗୀତ, ତେଣୁ ଧରିଦେଲ ସାଙ୍ଗେ ସାଙ୍ଗେ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ଆସୁ।
ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ତମେ କାହିଁ ଗୋରି ହେଲ, ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦ ବଳା, ସରମି କହନ୍ତି ରାଧା କାହ୍ନୁ କି ଜାଣନା, କଳା ମୋର ଏଇ ମନ ଦେହ ଗୋରା ସିନା ତୁମ ମନ ଗଢ଼ା 60 କଳାରେ, ଦେହ ରଙ୍ଗ କଳା ସିନା ଗୋରା ଅନ୍ତରରେ, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ କଳାରୁ ଏକ କଳା ଅଟେ ପ୍ରୀତି କଳା, ସେ ପ୍ରୀତିରେ ବନ୍ଧା ମୁହିଁ ବାଇ ଗୋପବାଳା। ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା, ତମେ କାହିଁ ଗୋରି ହେଲ ମୁଁ କାହିଁକି କଳା? ପଚାରିଲେ ରାଧିକାଙ୍କୁ ଦିନେ ନନ୍ଦବଳା।
ବଢ଼ିଆ, ବହୁତ ସୁନ୍ଦର। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ଧୁନ ଆସୁ।
ବଢିଆ ଗୀତ ସାର୍, କୋରସରେ ଯିବା ସମସ୍ତେ।
ଆରେ ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ,
ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ।
ସିଂହୀ ଦୁଆରକୁ ହାତ ବଢ଼େଇଲେ, ସିଂହୀ ଦୁଆରକୁ ହାତ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ।
ଆଚ୍ଛା ଭାଇନା, ସତ୍ୟ କଣ ଗାଇଲ ସିଂହୀ ଦୁଆରକୁ ହାତ
ହଁ,
ହାତ ବଢେଇଲେ ଅବଢା ଏକାଥରେ ବାସ।
ଆପଣ ବି ଧରିଛନ୍ତି ସେୟା ନା ଭାଇ?
ହଁ।
ସତ୍ୟ, ଅଗଡ଼ମ ବଗଡ଼ମ ହେଇଗଲା, ଏବେ ଭଗଡ଼ମ।
ଭଗଡ଼ମ।
ଏଇ ପର୍ଯ୍ୟାୟରେ ମଜାରେ ମଜାରେ ବହୁତ କିଛି ଘଟିଗଲା। ମାନେ ଏକ୍ସାଇଟେଡ ହେଇକି ସତ୍ୟ ସିଂହୀ ଦୁଆରକୁ ହାତ ବଢେଇଲେ, ପାଦ ବଢେଇବା କଥା ପରିବର୍ତ୍ତେ ହାତ ବଢେଇଲେ,
ଯାହା ଫଳରେ ସାର୍ ପାଦରେ ମୁଁ ଚାଲି ଚାଲି ଯାଇ ପଳେଇ
ପାଦରେ ଚାଲି ଚାଲି ଗଲଟି। ହଉ, ପାତାଳିରେ ବସିଥା, ଅବଢା ବାସ୍ନାକୁ ଆଘ୍ରାଣ କରୁଥା। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1ରେ, ପଞ୍ଚମ ଦଳ ଅଛନ୍ତି -1ରେ। ଆଗକୁ ରହିଛି ଆମର ତାଳ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ, ଉଭୟ ଦଳଙ୍କ ପାଇଁ ମୁଁ ଗୋଟିଏ ଗୋଟିଏ ଗୀତ ଗାଇବି, ସେଇ ଗୀତର ବଦଳା ତାଳ ତମମାନଙ୍କୁ ଗାଇବାକୁ ପଡ଼ିବ। ବିଭୁ ପ୍ରସାଦ ବଦଳେଇକି ତାଳ ଦେବେ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳ ତମମାନଙ୍କ ପାଇଁ ମୋର ଗୀତ। ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର। ବିଭୁ ପ୍ରସାଦ, ମଧ୍ୟମ ଦଳଙ୍କ ପାଇଁ ତାଳ ବଦଳେଇ ଦିଅ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି, ଖଣ୍ଡିବ କାଳ ବିପତ୍ତି ପରମାଦ ହେ, ଭାଗ୍ୟ ଥିଲେ ଧର ଧର।
ଓକେ ଓକେ, ବାह, ସୁନ୍ଦର ଭାବରେ ପାରି କରିଦେଇଛ ରବୀନ୍ଦ୍ର। ବିଭୁ ପ୍ରସାଦ, ଆଉ ଗୋଟେ ତାଳ ବଦଳି ଯାଉ ମଧ୍ୟମ ଦଳ ପାଇଁ।
ବିଭୁ, ମୋର ମାହେନ୍ଦ୍ର ବେଳ ସରି ଆସିଲାଣି, ମୋର ବେଳା ଟିକେ ଖରାପ ପଡ଼ିଆ ପଡ଼ି ଆସିଲାଣି, ତେଣୁ ଟିକେ ବାଗେଇକିରି ମୋତେ ଦେଖିକିରି ବାପାଟା ପରା ଟିକେ ଭଲ କରି ବଜେଇବୁ ଯଦି ଆରାମସେ ମୁଁ ଖସିଯିବି।
ଦେଖିବା କ'ଣ ଗୋଟେ ଅନୁରୋଧ ଆସିଲାଣି।
ଭାଗ୍ୟ ଥିଲେ ଥର ଥର ପଦ୍ମ ପାଦ ହେ, ଖଣ୍ଡିବ କାଳ ବିପତ୍ତି ଖଣ୍ଡିବ କାଳ ବିପତ୍ତି ପର ମାଦ ହେ, ଭାଗ୍ୟ ଥିଲେ ଧର ଧର। ଦେଖିଲ, ମୁଁ ତତେ କହିଲି ବାଗେଇକିରି ବଜା, ତୁ ଝାନ୍ତାଳ ମତେ ଦେଲୁ, ମତେ ସାରି ଦେଇଥିଲୁ। ଖାଲି ବଡ଼ ବଡ଼ୁଆ ପିତୃଲୋକ ଅନେଇ ଦେଲେ ବୋଲି ମୁଁ ପାରି ହେଇଗଲି। ମାନେ ତୁ ମତେ କୋଉ ଅସୁବିଧାରେ ପକେଇଥିଲୁ। ଆଚ୍ଛା, ମନେ ରଖିଥା, ଏମିତି ବେତାଳିଆ ଗାଇବି ତୁ ତବଲା ଧରି ପାରିବୁନୁ, ଦିନ ଆସିବ।
ବିଭୁ ପ୍ରସାଦ, ଆଉ ଗୋଟେ ତାଳ ଆସୁ ମଧ୍ୟମ ଦଳଙ୍କ ପାଇଁ।
ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର ଖଣ୍ଡିବ କାଳ ବିପତ୍ତି ପର ମାଦ ହେ, ଭାଗ୍ୟ ଥିଲେ ଧର ଧର ପଦ୍ମ ପାଦ ହେ, ଭାଗ୍ୟ ଥିଲେ ଧର ଧର।
ଆଚ୍ଛା,
ହଁ,
ବଢିଆ ଗାଇଲ, ବଢିଆ ତାଳରେ ପାରିକଲ। ଆଉ ଟିକେ ଭାବରେ ଭାବରେ ଯଦି ରିପିଟ୍ କରିଥାନ୍ତ ବି ଛୋଟ ଗୀତଟା ଆହୁରି ଟିକେ ଶୁଣିବାକୁ ଭଲ ଲାଗିଥାନ୍ତା ନା। ନା ନା ନା, ତାଳ ପର୍ଯ୍ୟାୟ ଏକାଥରେ ଭାଷା ପାରି କରିଦେବି, ଯାହା ବି ହଉ ପଛକେ।
କାଳେ କଟିଯିବ।
ଏବେ ପଞ୍ଚମ ଦଳଙ୍କ ପାଳି। ଆଉ ପଞ୍ଚମ ଦଳଙ୍କ ପାଇଁ ଗୀତ ହେଲା ମୋର ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଓକେ, ପଞ୍ଚମ ଦଳଙ୍କ ପାଇଁ ତାଳ ବଦଳି ଯାଉ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ଆଚ୍ଛା, ତ୍ରିତାଲରେ ପୁରା ଶାସ୍ତ୍ରୀୟ ମତରେ, କିନ୍ତୁ ଗୀତ ହଉଛି ପରମ୍ପରାର ଗୀତ ଆମର ଫୋକ୍, କିନ୍ତୁ ତ୍ରିତାଲରେ ପାରି ହେଇଯାଇଛି। ଆଉ ଗୋଟେ ତାଳ ଆସୁ ପଞ୍ଚମ ଦଳ ପାଇଁ।
ନୂଆ ଘର ଖଣ୍ଡି
ଅଧ୍ୟାୟର ଶେଷ ପର୍ଯ୍ୟାୟ, ଭଗଡ଼ମ କରଉନି, କିନ୍ତୁ ମାଇନସ୍ ପଏଣ୍ଟ ଗୋଟେ ଲାଗିଲା, ମାଇନସ୍ ପଏଣ୍ଟ ଲାଗିଛି।
ଆଉ ଗୋଟେ ଥର ସାର୍ ଟ୍ରାଏ କରିପାରିବେ?
ଆକ୍ଚୁଆଲି ଏମିତି ଗାଇଥାନ୍ତ, ଗୀତର ସ୍କାନିଂ ଯାହା ଥିଲା ତାକୁ ଟିକେ ବସେଇ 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 ନେଇଥିଲେ ଠିକ୍ ହେଇଥାନ୍ତା। ବିଭୁ ପ୍ରସାଦ। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଏଟା ପରଫେକ୍ଟ ହେଇଥାନ୍ତା, ସ୍କାନିଂ ବି ଭାଷା ବି ଠିକ୍ ଥିଲା, ସ୍କାନିଂ ହେଇପାରିଥାନ୍ତା। ଏବେ ପଞ୍ଚମ ଦଳଙ୍କ ପାଇଁ ଆଉ ଗୋଟେ ତାଳ ଆସୁ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟ ଲହଡ଼ି ଥୟ ନହିବ, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ।
ଆଚ୍ଛା, ହଉ, ତମେ ଟିକେ ସହଜିଆ ପଡ଼ିଗଲା ସତ୍ୟ।
ମୁଁ ଭାଇନା ଖୋଜୁଥିଲି ଏମିତିଆ ତାଳୁଟା ମତେ ଦେବାକୁ, ସିଏ ପକେଇଦେଲା ଏକାଥରେ 10 ମାତ୍ର ଝାଁ ପରେ।
ଆଚ୍ଛା, କିନ୍ତୁ ସେଟା ତମ ପାଇଁ ଭଲ ହେଲା, କାରଣ ତମର ଜ୍ଞାନ ଅଛି ତାଳରେ ବୋଲି ସମସ୍ତେ ଜାଣିଲେ ନା, ସେଟା ବି ଭଲ ନା।
ହଁ ଆଜ୍ଞା।
ସତ୍ୟ, ସ୍ୱସ୍ଥାନକୁ ଆସିଯାଅ।
ଆଜ୍ଞା।
ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ସରିଗଲା, ବାକି ରହିଗଲା ରାପିଡ ରାଉଣ୍ଡ। ଏଇଠି ଯେଉଁ ମାଇନସ୍ ଲାଗିଛି ଉଭୟଙ୍କ ପାଖରେ, ତମ ପାଖରେ ସୁଯୋଗ ଅଛି ଆଡ଼ଜଷ୍ଟ କରିବା ପାଇଁ। ଓକେ, ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ବହୁତ ସହଜ ସହଜ ପ୍ରଶ୍ନ ଅଛି, ଟିକେ ଜୋଗ୍ରାଫିକାଲ। ଆମେ ରାପିଡ ରାଉଣ୍ଡରେ କେବଳ ପ୍ରତିଯୋଗୀମାନଙ୍କ ପାଇଁ ନୁହେଁ, ଦର୍ଶକ ବନ୍ଧୁମାନଙ୍କ ପାଇଁ ମଧ୍ୟ କିଛି କିଛି ସୂଚନା ରଖିଥାଉ ଯେ ସେମାନେ ଯେଉଁଟା ଭୁଲି ଯାଇଥିବେ ଆଉ ଥରେ ମନେ ପକାଇ ଦେବା ପାଇଁ। ମଧ୍ୟମ ଦଳ ତମ, ହଁ କୁହ।
ଜୋଗ୍ରାଫିକାଲ ମାନେ?
ମୁଁ କହିବି, ଜାଣିପାରିବ ପ୍ରଶ୍ନ।
ଭୂଗୋଳ ବହିରୁ ପଡ଼ିବ।
ଭୂଗୋଳ, ଇତିହାସ, ଏମିତି ଟିକେ କିଛି କିଛି ଅଛି।
ମାନେ ରାମ ଲକ୍ଷ୍ମଣ କୋଉ କୋଉ ଜଙ୍ଗଲ ଏମିତି ବୁଲିଥିଲେ?
ନା, ରାମ ଲକ୍ଷ୍ମଣ ଆଡ଼େ ଯାଉନି, ପୁରା ସିଧା କଥା। କର୍ଣ୍ଣାଟକର ପୁରୁଣା ନାଁ କ'ଣ ଥିଲା? କର୍ଣ୍ଣାଟକ, ଏବେର କର୍ଣ୍ଣାଟକ।
ମହୀଶୂର।
ମହୀଶୂର।
ମହୀଶୂର ସଠିକ ଉତ୍ତର, ମହୀଶୂର ସଠିକ ଉତ୍ତର। ଓକେ, ଆଚ୍ଛା, ମଧ୍ୟପ୍ରଦେଶର ପୁରୁଣା ନାଁ କ'ଣ ଥିଲା? ମଧ୍ୟପ୍ରଦେଶର ପୁରୁଣା ନାଁ କ'ଣ ଥିଲା? ମଧ୍ୟପ୍ରଦେଶ, ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶ କହିପାରୁନ, କହିପାରୁନ?
ହଁ, ରୁହ, କହିବୁ, ରୁହ।
ନାଇଁ, ସେଇଟା ନୁହଁ, ଭେଲୋର ନୁହଁ।
ମଧ୍ୟପ୍ରଦେଶର ପୁରୁଣା ନାଁ ଥିଲା ମଧ୍ୟ ଭାରତ।
ମଧ୍ୟ ଭାରତ, ହଁ।
ମଧ୍ୟ ଭାରତ। ଆଚ୍ଛା, ଉତ୍ତରାଖଣ୍ଡର ପୁରୁଣା ନାଁ କ'ଣ ଥିଲା? ଉତ୍ତରାଖଣ୍ଡ।
ସେଇ ଇଏ ଯେମିତି, ସିଏ ସେମିତି ଉତ୍ତରାଞ୍ଚଳ।
ଉତ୍ତରାଞ୍ଚଳ ସଠିକ ଉତ୍ତର। ଅବଶ୍ୟ ଏଟା ନିକଟରେ ନିକଟରେ ହେଇଛି।
ଠିକ ଠିକ।
ଉତ୍ତରାଞ୍ଚଳ ସଠିକ ଉତ୍ତର। ମଧ୍ୟମ ଦଳ, ତମମାନଙ୍କ ଉପରେ ଥିଲା -1। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ହେଲା -1, -2 ଏବଂ ଦୁଇଟି ସଠିକ ଉତ୍ତର ଦେଇଛ, +2, ପ୍ଲସ୍ ମାଇନସ୍ କ୍ୟାନସେଲ, ସମାନ ସ୍ଥିତିରେ ରହିଗଲ। ଓକେ, ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ଦିଲ୍ଲୀର ପୁରୁଣା ନାଁ କ'ଣ ଥିଲା? ଦିଲ୍ଲୀର ପୁରୁଣା ନାଁ, ଦିଲ୍ଲୀର ପୁରୁଣା ନାଁ।
ନୂଆଦିଲ୍ଲୀ।
ନୂଆଦିଲ୍ଲୀ କ'ଣ?
ନୂଆ
ପୁରୁଣା ନାଁ? ଆଚ୍ଛା, ପୁରୁଣା ନାଁ ନୂଆଦିଲ୍ଲୀ।
ନୂଆ ନାଁ କହିଲା।
ନାଇଁ।
କହିପାରୁନ। ଇନ୍ଦ୍ରପ୍ରସ୍ଥ।
ଇନ୍ଦ୍ର।
ଇନ୍ଦ୍ରପ୍ରସ୍ଥ।
ଆହା।
ଇନ୍ଦ୍ରପ୍ରସ୍ଥ। ଆଚ୍ଛା, ବମ୍ବେର ପୁରୁଣା ନାଁ କ'ଣ ଥିଲା? ବମ୍ବେର ପୁରୁଣା ନାଁ କ'ଣ ଥିଲା? ବମ୍ବେର ପୁରୁଣା ନାଁ?
ମୁମ୍ବାଇ।
ବମ୍ବାଇ।
ନାଇଁ, ମୁମ୍ବାଇ ନାହିଁ, ପାଖାପାଖି ଥିଲା।
ବମ୍ବେଇ।
ମୁମ୍ବାଇ ଏବେ ହେଲା।
ବମ୍ବେଇ।
ହଁ?
ବମ୍ବେଇ।
ମୁମ୍ବାୟନ, ମୁମ୍ବାୟନ ଥିଲା ବମ୍ବେର ପୁରୁଣା ନାଁ।
ମମ୍ବା ଦେବୀଙ୍କ ନାଁ ଅନୁଯାୟୀ ମମ୍ବା ଦେବୀ।
ମୁମ୍ବାଇ ହେଲା। ମୁମ୍ବାୟନ ଥିଲା, ପରେ ବମ୍ବେ ହେଲା, ପୁଣି ମୁମ୍ବା ଦେବୀଙ୍କ ନାଁରେ ମୁମ୍ବାଇ ହେଲା। ଆଚ୍ଛା, ଓଡ଼ିଶାର ପୁରୁଣା ନାଁ କ'ଣ ଥିଲା? ଓଡ଼ିଶା।
କଳିଙ୍ଗ।
କଳିଙ୍ଗ ସଠିକ ଉତ୍ତର, ସଠିକ ଉତ୍ତର, ସଠିକ ଉତ୍ତର। ପଞ୍ଚମ ଦଳ, ତମମାନଙ୍କ ଉପରେ ଥିଲା -2। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -2 ହେଲା, ଦୁଇଟା ପ୍ରଶ୍ନର ଉତ୍ତର ଦେଇପାରିଲନି। -4, ମାତ୍ର ଗୋଟିଏ ଠିକ୍ କହିଲ, ଗୋଟିଏ କଟିଗଲା, -3। ତାମାନେ ସିନିୟର୍ସ ଜିତିଗଲେ। କଂଗ୍ରାଚୁଲେସନ୍ସ। ଦର୍ଶକ ବନ୍ଧୁ, କିଛି ଭାବ, କିଛି ମଜା, କିଛି ମନୋରଞ୍ଜନ, ଭାବର ଲହରୀ, ଅକ୍ଷର ଚାତୁରୀ, ଭଜନ ଅନ୍ତାକ୍ଷରୀ ଆପଣମାନଙ୍କ ସହିତ ଭେଟ ହେବ ଆଉ ଏକ ନୂଆ ଅଧ୍ୟାୟରେ ଏମିତି ଲୋକପ୍ରିୟ କଣ୍ଠଶିଳ୍ପୀମାନଙ୍କ ସହିତ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।